କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ନବନିର୍ମିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର କରିବେ ଉଦ୍ଘାଟନ। 1753 କୋଟି 6 ଲକ୍ଷ ବ୍ୟୟରେ ନିର୍ମିତ ହୋଇଛି ପ୍ରକଳ୍ପ। ନୂଆପଡ଼ା ସହ ବଲାଙ୍ଗୀର ଜିଲ୍ଲାର 29,900 ହେକ୍ଟର ଜମି ହେବ ଜଳସେଚିତ। କୋଲକାତା ନ୍ୟୁ କୋଇଲାଘାଟ ରେଲୱେ କାର୍ଯ୍ୟାଳୟରେ ଭୟଙ୍କର ଅଗ୍ନିକାଣ୍ଡ। 13 ମହଲା କୋଠାରେ ଲାଗିଲା ନିଆଁ। ଲିଭାଇବାକୁ ଯାଇ 4 ଅଗ୍ନିଶମ କର୍ମଚାରୀ, 2 ଆରପିଏଫ୍ ଯବାନଙ୍କ ସମେତ 9 ମୃତ। ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା। ପରିବାର ଜଣଙ୍କୁ ଚାକିରି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ନର୍ସକୁ ଘେରାବନ୍ଦୀ, ବ୍ୟାପକ ଭଙ୍ଗାରୁଜା। ଉଭୟ ପକ୍ଷରୁ ମାମଲା, 10 ଗିରଫ। ବଦଳିଲେ ବଡ଼ ଅଫିସର। ଟ୍ୱିନ୍ ସିଟି କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ପୋଲିସ ହାଉସିଂ ବୋର୍ଡକୁ ବଦଳି। ନୂଆ ପୋଲିସ କମିଶନର ହେଲେ Crime Branch ADG Soumendra Priyadarshi. Police Housing Board CMD M Akshay ହେବେ ଅଗ୍ନିଶମ ଡିଜି। ଶିମିଳିପାଳକୁ ନେଇ ସରୁନି ବନ ବିଭାଗର ଚିନ୍ତା। ନିଆଁଲିଭା କାର୍ଯ୍ୟରେ ସାମିଲ ହେଲେ ମୟୂରଭଞ୍ଜ ରାଜାରାଣୀ ଓ ରାଜଜେମା। ବାରିପଦା ବନଖଣ୍ଡର ସବୁ କର୍ମଚାରୀଙ୍କ ଛୁଟି ବାତିଲ। ସେପଟେ ଅନୁଗୁଳ ଓ ଗଞ୍ଜାମର ବିଭିନ୍ନ ସ୍ଥାନରେ ଜଳୁଛି ଜଙ୍ଗଲ। ଉପରମୁହାଁ ପାରଦ, ଜଳୁଛି ଓଡ଼ିଶା। ଆହୁରି 5 ଦିନ ତତେଇବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆଲର୍ଟ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା କୁହୁଡ଼ି ନେଇ ପୂର୍ବାନୁମାନ। ଗତ 24 ଘଣ୍ଟାରେ 7 ସହରର ତାପମାତ୍ରା 38 ଡିଗ୍ରୀ।